ନୟାଗଡ଼ ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର ନେତା ଏବଂ କର୍ମୀ ସଂଘବଦ୍ଧ ଭାବେ ବିଜୁ ଜନତା ଦଳ କର୍ମୀ ତଥା ପ୍ରିୟ ପୃଥ୍ୱୀରାଜ ଦଳବେହେରା, ରାଜେଶ ପ୍ରଧାନ, ଆଶିଷ ଗୁମାନ ସିଂ ଏବଂ ପ୍ରଦ୍ୟୁମ୍ନ ରଥଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ଏବଂ ଆପଣମାନେ ଜାଣିଥିବେ, ଭାରତୀୟ ଜନତା ପାର୍ଟି ଏବଂ ହିଂସା ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ବ। ଅତୀତରେ ଆପଣମାନେ ଜାଣିଥିବେ, ଯେତେବେଳେ ନିର୍ବାଚନ ପାଖେ ଆସେ, ହାରିବା ଭୟରେ ଭାରତୀୟ ଜନତା ପାର୍ଟି କର୍ମୀ ଓ ନେତାମାନେ ଅତୀତରେ ଏମିତି କରି ଆସିଛନ୍ତି। ଏବଂ ଆମେ ମୁଖ୍ୟ ନିର୍ବାଚନ ଅଧିକାରୀ ଭେଟିଲୁ ଏବଂ ଏଟା ଗୋଟେ ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯାଉ ଏବଂ ଆଗକୁ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ କେମିତି ହେବ। ଯେହେତୁ ଭାରତୀୟ ଜନତା, ଆପଣମାନେ ଅତୀତ 2019ରେ ବି ଦେଖିଥିବେ, ପଞ୍ଚାୟତ ଇଲେକ୍ସନ୍ ଦେଖିଥିବେ, କେଉଁଠି ଛୋଟ ପିଲାଙ୍କୁ ୟୁଜ୍ କରୁଛନ୍ତି, କେଉଁଠି ମରଣାନ୍ତକ ଆକ୍ରମଣ କରୁଛନ୍ତି। ତାର ମୁଖ୍ୟ ରିଜନ୍ ସେମାନେ ହେଲେ, ଯେହେତୁ ସେମାନେ ହାରିବା ଭୟ ଘାରିଲେଣି, ସେଥିପାଇଁ ସେମାନେ ଆଜି ଏଇ ଜିନିଷ କରିଛନ୍ତି। ଆମେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଦୃଷ୍ଟି ଆକର୍ଷଣ କରୁଛୁ ଏବଂ ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଆମେ ଆଜି କହିଛୁ। ଏଇଟା ନୟାଗଡ଼ ଜିଲ୍ଲା, ନୟାଗଡ଼ ଜିଲ୍ଲା ଏଇଟା ହେଇଛି। ଏଟା ନୟାଗଡ଼, ଏଟା ହେଲା ନୟାଗଡ଼ ବ୍ଲକ ନୋଟାର ଗ୍ରାମ ପଞ୍ଚାୟତ ବାଉଳି ଭିଲେଜ, ବାଉଳି ଗାଁରେ। ଆପଣମାନେ ଫଟୋ ଦେଖିପାରିବେ, ଆପଣ ଫଟୋ ଦେଖିବେ, ବିଚଳିତ କଲା ଭଳିଆ ଫଟୋ। ଭାରତୀୟ ଜନତା ପାର୍ଟି, ଆପଣମାନେ ଜାଣିଥିବେ, ଏଇ ଗୁଣ୍ଡା ବାହିନୀ ମାନେ ଅତୀତରେ ବି କରି ଆସୁଥିଲେ। ଏବଂ ଏଇ ଫଟୋ ଦେଖନ୍ତୁ, କୋଉ ସ୍ତରକୁ ଭାରତୀୟ ଜନତା ପାର୍ଟି ନେତା ଏବଂ କର୍ମୀ ଯାଇକି ଏଇ କାମ କରୁଛନ୍ତି। ଆପଣମାନେ ଫଟୋ ଦେଖିପାରିବେ।